କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ମୋ ନାଁ ହେଉଛି M R Parida, Manas Ranjan Parida, branch secretary, ଶ୍ରମିକ କଂଗ୍ରେସ ଟିଟିଲାଗଡ଼ ବ୍ରାଞ୍ଚ। ଆମର ଧାରଣାଟା ହେଇଛି, NFIR working committee decision ହେଇଥିଲା ଯେ ଅଲ୍ ଓଭର ଇଣ୍ଡିଆରେ NFIR ନେତୃତ୍ୱରେ ଏଇ ଯେଉଁ ଡିସିସନ୍ ନିଆହେଇଥିଲା, 17ରୁ 21 ମାର୍ଚ୍ଚ ପ୍ରୋଟେଷ୍ଟ ଡେ ପାଳନ କରାଯିବ। କାହିଁ ରେଲୱେର ଯେତିକି ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ ବହୁତ ଶ୍ରମିକ ମାରଣ ନୀତି ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରାଇଭେଟ ଶ୍ରମିକ ମାରଣ ନୀତି, ରନିଂ ଷ୍ଟାଫକୁ ମାରଣ ମାନେ ବହୁତ ପରିଶାନ କରାହେଉଛି। ତାପରେ ଟ୍ରାକ୍ ମ୍ୟାନ୍ ପରିଶାନ କରାହେଉଛି, ଗାର୍ଡ, ବିଭିନ୍ନ ଡିପାର୍ଟମେଣ୍ଟକୁ, ସବୁ ଡିପାର୍ଟମେଣ୍ଟ ବହୁତ ହଇରାଣ ହରକତ କରାହେଉଛି। ତେଣୁକରି ଏଇ ପ୍ରୋଟେଷ୍ଟ ଡେ ମାଧ୍ୟମରେ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ଆମର ଯୋଉ ପ୍ରକାର ଶ୍ରମିକ ମାନଙ୍କ ପାଇଁ ଆଜି ରେଲୱେ, ଇଣ୍ଡିଆନ ରେଲୱେରେ ସାରା ପୃଥିବୀରେ ବର୍ତ୍ତମାନ ଭାରତୀୟ ରେଲୱେ ଗୋଟେ ନମ୍ବର 1 ହେବାକୁ ଯାଉଛି। ଆମର ଯେତିକି ନେଟୱାର୍କ ଅଛି, ଅଲ୍ ଓଭର ୱାର୍ଲଡରେ କୋଉଠି ଏତେ ନେଟୱାର୍କ ନାହିଁ। ତ ଫିର ବି ଆମର ରେଲୱେ କର୍ମଚାରୀ ମାନଙ୍କ ପ୍ରତି ପ୍ରଶାସନ ଯୋଉ ହତାଦର କରୁଛି, ଯୋଉ କ୍ଷୀଣ ମନୋଭାବ, ଅତି କୁତ୍ସିତ ମନୋଭାବରେ ହାରାସମେଣ୍ଟ କରୁଛି, ତାକୁ ପ୍ରତିରୋଧ କରିବା ପାଇଁ ଆଜି ପ୍ରୋଟେଷ୍ଟ ଆମେ ପାଳନ କରାଯାଉଛି 17 ମାର୍ଚ୍ଚରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ। ସବୁ ବ୍ରାଞ୍ଚକୁ ଆମର ଜେନେରାଲ ସେକ୍ରେଟାରୀ ଆରସି ସାହୁଜୀ, ଜେନେରାଲ ସେକ୍ରେଟାରୀ ଶ୍ରମିକ କଂଗ୍ରେସ ଭୁବନେଶ୍ୱର, ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ସେକ୍ରେଟାରୀ, ତାଙ୍କ ନିର୍ଦ୍ଦେଶରେ ଏଇ ଜିନିଷଟା ହଉଛି। ବର୍ତ୍ତମାନ ଆଜି ଆମର ଡେଟ୍ ଥିଲା 17 ତାରିଖ, ଆମର ପ୍ରୋଟେଷ୍ଟ ଡେ ଆଜି ଥିଲା। ଆଜି ଆମେ ତମାମ ଆମର ଯୋଉ ସବୁ ଡିପାର୍ଟମେଣ୍ଟ, ଆମର LRS, guard council, AIGC, trackman association, ସବ ବହୁତ ସାରା ମାନେ ଡିପାର୍ଟମେଣ୍ଟ ନେଇକି ଆମେ ଧାରଣାଟା କରିଛୁ ପିସଫୁଲି। କୌଣସି ପ୍ରକାର ମାନେ ରେଲ ରୋକ ବନ୍ଦ ଏସବୁ ନେଇ ପିସଫୁଲ ଧାରଣା। ସରକାରକୁ ଚେତେଇ ଦଉଛୁ, ଆସନ୍ତା ଦିନରେ ଏଇ ଜିନିଷଟାକୁ ଆହୁରି ମଜବୁତ କରାଯିବ, ଧାରଣା ଦିଆଯିବ, ଦରକାର ପଡ଼ିଲେ ରେଲ ରୋକ ବି ହବ। ସେଥିପାଇଁ ଆମର ଯୋଉ ଅଛନ୍ତି ଭାଇମାନେ ସବୁ ଅଛନ୍ତି, ଲଢ଼ାକୁ ଭାଇମାନେ, ସେମାନେ ପଛକୁ ଯିବେନି। କାହିଁକି ଆମର ଡିମାଣ୍ଡ ପୂରଣ ହେବା ଦରକାର। ଖରା, ବର୍ଷା, ଶୀତ ରେଲୱେ କର୍ମଚାରୀ ସବୁ ଡିପାର୍ଟମେଣ୍ଟ ଲୋକମାନେ ପରିଶ୍ରମ କରୁଛନ୍ତି, ତା ସତ୍ତ୍ୱେ ବି ଆମକୁ ଆମର ନ୍ୟାଯ୍ୟ ଦାବି ମିଳୁନି। ତେଣୁକରି ଏଇ ଧାରଣା କରାଯାଇଛି। ଏଇଟା ଆଜି ଆମର ଗୋଟେ ଦିନ ଥିଲା, ପୁଣି ଅଲଗା ବ୍ରାଞ୍ଚରେ କାଲି ହବ। 21 ତାରିଖ ପର୍ଯ୍ୟନ୍ତ ଚାଲିବ। 17ରୁ 21, 17 ମାର୍ଚ୍ଚରୁ 21 ମାର୍ଚ୍ଚ ଏଇ ପ୍ରୋଟେଷ୍ଟଟା ହବ। ଏଇଟା ଦେଖନ୍ତୁ, 47ଟା ଦାବି ନେଇକି ଅଛି ସବୁ ଡିପାର୍ଟମେଣ୍ଟର, ସବୁ ଡିପାର୍ଟମେଣ୍ଟ।
47ଟା ଦଫା, 47ଟା ଦାବି ନେଇକି କରାଯାଇଛି।